ଔଦ୍ୟୋଗିକ ବିକାଶ ଏବଂ ଶ୍ରମ ସୁଧାର କ୍ଷେତ୍ରରେ ଆଗକୁ ବଢୁଛି ଉତ୍ତରପ୍ରଦେଶ। ଫଳରେ ଏଠାରେ ସହଜ ହେବ ବ୍ୟବସାୟ ଏବଂ ଶ୍ରମିକଙ୍କ ସ୍ବାର୍ଥ ସୁରକ୍ଷିତ ହେବ। ଏକ ଉଚ୍ଚସ୍ତରୀୟ ବୈଠକରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Ease of doing ବିଜନେସକୁ ଆହୁରି ସଶକ୍ତ କରିବାକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ଶିଳ୍ପ ବିକାଶ ସହ ଶ୍ରମିକଙ୍କ ସୁରକ୍ଷା ସୁନିଶ୍ଚିତ ହେବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଏଥିପାଇଁ ସୁଗମ୍ୟ ବ୍ୟାପାର ବିଧେୟକ 2025 ଖୁବ୍ଶୀଘ୍ର ଆଣିବାକୁ ଯାଉଛନ୍ତି ଯୋଗୀ ସରକାର। ଶ୍ରମ ଆଇନକୁ ଆହୁରି ସରଳ କରିବେ ଉତ୍ତରପ୍ରଦେଶ ସରକାର। ଫ୍ୟାକ୍ଟ୍ରିର ଲାଇସେନ୍ସ ଅବଧି ବଢ଼ାଇବା ସହ ମହିଳାଙ୍କୁ ଅଧିକ ସୁଯୋଗ ପ୍ରଦାନ କରିବାକୁ ଗୁରୁତ୍ୱ ଦିଆଯିବାକୁ ପ୍ରସ୍ତାବ ରହିଛି। ତେବେ ବଡ଼ କଥା, ଅପରାଧିକ ଆଇନରେ ବଡ଼ ପରିବର୍ତ୍ତନ ଆଣିବେ ଉତ୍ତରପ୍ରଦେଶ ସରକାର। ଜେଲ୍ ଦଣ୍ଡ ବଦଳରେ ଆର୍ଥିକ ଦଣ୍ଡ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ପ୍ରାଥମିକତା ଦିଆଯିବ। ଦେଶର ପ୍ରଥମ ରାଜ୍ୟ ହେବ ଉତ୍ତରପ୍ରଦେଶ, ଯେଉଁଠି ଅନେକ ଅପରାଧିକ ଆଇନକୁ ଅଣ ଅପରାଧିକ ଶ୍ରେଣୀକୁ ଅଣାଯିବ। ନିବେଶ ମିତ୍ର 3.0 ଲଞ୍ଚ କରାଯିବ। ଫଳରେ ଆବେଦନ ଅନୁମୋଦନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ହେବା ସହ ଏଥିରେ ସ୍ୱଚ୍ଛତା ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।